ଆଜି ଅପରାହ୍ନରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତହସିଲର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବଲୀଳା ଦେଖିବାକୁ ମିଳିଛି। ଖବର ସଂଗ୍ରହରୁ ଜଣାପଡ଼ିଛି ଯେ ଖଇରା ତହସିଲ ଅଧୀନ କୋଚିଆକୋଇଲି ଆର୍ଆଇ ନୟାଖଣ୍ଡି ପଞ୍ଚାୟତ ଭିତରକନିକା ଗ୍ରାମର ଜୀବନ କିଶୋର ଦାସଙ୍କ ଘର। ଅପରାହ୍ନରେ ସୃଷ୍ଟି ହୋଇଥିବା କାଳବୈଶାଖୀରେ ଶ୍ରୀ ଦାସଙ୍କ ଚାରିବଖରା ଆଜବେଷ୍ଟ ଛପର ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଉକ୍ତ ଘରେ ଶ୍ରୀ ଦାସ ପରିବାର ସହିତ ବସବାସ କରୁଥିଲେ। ଏଥିସହିତ ଘରର ସମସ୍ତ ଆସବାବପତ୍ର ଭାଙ୍ଗି ନଷ୍ଟ ହୋଇଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ବସବାସ ନିମନ୍ତେ ପରିବାର ବେସାହାରା ହୋଇପଡ଼ିଛନ୍ତି। କୋଚିଆକୋଇଲି ଆର୍ଆଇଙ୍କ ତଦନ୍ତ ପରେ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ପରିମାଣ ଜଣାପଡ଼ିବ ବୋଲି ଅନୁମାନ କରାଯାଉଛି। ସେହିପରି ନନ୍ଦପୁର ଅଚ୍ୟୁତପୁରରେ ଏକ ପୁରୁଣା ବରଗଛ ରାସ୍ତା ଉପରେ ଉପୁଡ଼ି ପଡ଼ିବା ଦ୍ୱାରା ଯାତାୟାତ ବନ୍ଦ କରାଯାଇଥିଲା। ଯାତାୟାତ ବନ୍ଦ ହୋଇଯାଇଥିଲା। ଖବର ପାଇ ଖଇରା ଦମକଳ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗଛ କାଟିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।